ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ଶ୍ରୀରାମ। ଆଉ ଆଜି ଆମେ ସକାଳୁ ସକାଳୁ ବାହାରିଗଲେ ଠାକୁରମୁଣ୍ଡାକୁ ମଟନ ଆଣିବା ପାଇଁ। ଆରେ, ମଟନ ଗୁଡା ଏଇଠି ବୁଲୁଛନ୍ତି, ତେଣୁ ଡିସାଇଡ କଲୁ ଚିକେନ କରିବା। ଆଉ ଯେହେତୁ ମୋ ଫେଭରାଇଟ କଲର ବ୍ଲାକ୍, ସେଥିପାଇଁ ବାଛିଲୁ କାଳିଆ ଗଞ୍ଜା। ଆଉ ଭାଇ ସାଙ୍ଗେ ସାଙ୍ଗେ 5-10 ମିନିଟ ଭିତରେ କାଟି କୁଟାକି ରେଡି କରିଦେଲେ। ଆଉ ଇଏ ହଉଛି ଆମ ପ୍ରସିଦ୍ଧ କୁକୁଡ଼ା ନାଚ। ଆଉ ଏଠି ଆମ ହଷ୍ଟେଲ ପିଲାମାନେ ରଚନା ଲେଖୁଛନ୍ତି। ଆଉ ସେତିକି ଭିତରେ ଚିକେନ କଟାକୁଟି ହେଇଗଲା ରେଡି। ଆଉ ସାଙ୍ଗେ ସାଙ୍ଗେ ଘରକୁ ଆସି ତେଲ ଗରମ କରି ପିଆଜକୁ କାଟି ପକେଇଦେଲୁ ଗରମ ତେଲରେ। ଦେନ୍ ଉପରେ ପଡିଲା ବିଲାତି। ଆଉ ଇଏ ହଉଛି ଆମ ମସଲା ପାଣି। ପିଆଜ ଟିକେ ହେଇ ଆସିଲା, ତେଣୁ ପକେଇଦେଲେ ମସଲା ପାଣି। ଦେନ୍ ତା ଉପରେ ପଡିଲା ଦେଶୀ ଚିକେନ। ଆଉ ଏପଟେ ଲାବୋରେଟୋରୀରେ ଚେକ୍ ଚାଲିଛି କଲିଜାର କ୍ୱାଲିଟି। ହାଉଁ ହାଉଁ କୁଡେ ହେଇଛି। ଦେନ୍ ଚିକେନ କଡା ଉପରେ ଥାଳିକୁ ଘୋଡେଇ ଛାଡିଦେଲୁ ସିଝିବା ପାଇଁ। ଆଉ ଅଧଘଣ୍ଟା ଭିତରେ ଚିକେନ କଷା ହେଇଗଲା ପୁରା ରେଡି। ତେଣୁ ତା ଉପରେ ଗରମ ମସଲା ପକେଇ ଛାଡିଦେଲୁ କିଛି ସମୟ ପାଇଁ। ଫାଇନାଲି ଚିକେନ ଭାତ ହେଇଗଲା ପୁରା ରେଡି। ଚରିଗଲି ପୁରା ହାଉଁ ହାଉଁ କରି। ଆଉ ଯଦି ଆପଣ ମାନଙ୍କୁ ବି ଚିକେନ ପସନ୍ଦ, କମେଣ୍ଟ ସେକ୍ସନ ଲେଖନ୍ତୁ। ଚାଉ ଚାଉ।